ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଝିଲି, ଓଡ଼ିଆ ବ୍ଲଗ୍ର ଝିଲି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗାଁ ଷ୍ଟାଇଲର କାଞ୍ଜି, ଗୋଟେ ଟ୍ରେଡ଼ିସନାଲ୍ ରେସିପି। ଚାଲନ୍ତୁ, କିନ୍ତୁ କାଞ୍ଜି ବନାଇବା ପାଇଁ ଆମେ ପ୍ରଥମେ ଦିନ ଗୋଟେ ତୋରାଣୀ ରଖିଥିବା। ସେଇ ତୋରାଣୀକି ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ବସାଇଦେବା। ମୁଁ ଗ୍ୟାସ୍ ଅନ୍ କରିକି ଡେକେଚିରେ ତାକୁ ବସେଇଛି, କାହିଁକିନା କାଞ୍ଜିଟା ଉତୁରିବ। ଡେକେଚିରେ ବସିଲା ପରେ, ଫୁଟିଗଲା ପରେ ତୋରାଣୀ, ସେଥିରେ ଆମେ କିଛି ଅରୁଆ ଖୁଦ ଦେବା ବହଳିଆ ହେବା ପାଇଁ। ତାପରେ ସେଥିରେ ସାରୁ କାଟିକି ରଖିଥିଲି, ସାରୁ ପକାଇବା। ଦେଖନ୍ତୁ, ପନିପରିବା ସାରୁ, ବାରି ପୋଟଳ, ବାଇଗଣ, କଖାରୁ, ଭଣ୍ଡା, ଖଡ଼ା, ଏସବୁ ଜିନିଷ ସେଥିରେ ପଡ଼ିକି କାଞ୍ଜିଟା ହେବ। ଦେଖନ୍ତୁ, ଏଥିରେ କିଛି ବି ମାନେ ନିରୋଗୀ ଜିନିଷ, ରୋଗ କିଛି ହେବାର ନାହିଁ। ବହୁତ ମାନେ ଟେଷ୍ଟି ରେସିପିଟେ, ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ। ଆଉ ହଁ, କର, ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଜମା ଭୁଲେନି। ଦେଖନ୍ତୁ, ଏପଟେ ଆମର ତୋରାଣୀ ଫୁଟିଗଲାଣି ପୁରା। ସେଥିରେ ସବୁ ପରିବା ଆମେ ଢାଳିଦେବା। ଢାଳି ସାରିଲା ସେଥିରେ ଲୁଣ, ହଳଦୀ ପକାଇଦେବା। ପକାଇ ଦେଇକି ତାକୁ ଘୋଡ଼ଣୀ ଦେଇଦେବା, ଅଳ୍ପ ଟିକେ ଘୋଡ଼ଣୀ ଥାଏ। ଦେଖନ୍ତୁ, ଏବେ କାଞ୍ଜି ଫୁଟିଗଲାଣି, ମାନେ ପରିବା ଦର ସିଝା ହେଇ ଆସିଲାଣି। ଏବେ ପୁରା ଦେଖନ୍ତୁ, କାଞ୍ଜି ଆମର ପନିପରିବା କାଞ୍ଜି ଯାହା ପଡ଼ିଛି ସବୁ ସିଝିଗଲାଣି। ବର୍ତ୍ତମାନ ତା ପାଇଁ ଆମେ ଛୁଙ୍କ ଲଗାଇବା। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ଦେଖନ୍ତୁ, ଛୁଙ୍କ ଲଗାଇବା ସେଥିପାଇଁ ମୁଁ କଢ଼େଇ ବସେଇ ନେଲି ଗ୍ୟାସ୍ରେ, ସୋରିଷ ତେଲ ପକାଇଦେଲି। ତେଲ ଗରମ ପରେ ପଞ୍ଚ ଫୁଟଣ, ଦେଖନ୍ତୁ, ମୁଁ ସେଥିରେ ଶୁଖିଲା ଲଙ୍କାର ମଞ୍ଜି କିଛି ପକାଇ ଦେଇଛି, ଟେଷ୍ଟ ବଢ଼ିଆ ଆସିବ ବୋଲିକି। ଏ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ଫୁଟି ସାରିଲେ ଶୁଖିଲା ଲଙ୍କା ସେଥିରେ ଦେବା। ସେଥିରେ ରସୁଣ ଦେଇଦେବା। ରସୁଣ ଟିକେ ପାଚି ହେଇ ଆସିଲା ପରେ, ଲାଲ ଲାଲ ହେଇ ଆସିଲା ପରେ କିଛି ରଖିଥିବା ଭୃସଙ୍ଗ ପତ୍ର ସେଥିରେ ପକାଇଦେବା। ବେଶୀ କିଛି ଏଥିରେ ମାନେ ଜିନିଷ ମସଲା ଆବଶ୍ୟକ ନାହିଁ। ଦେଖନ୍ତୁ, ଫୁଟଣ ହେଇଗଲା, ଆମେ ଛୁଙ୍କ ଲଗାଇଦେଲେ, ବାସ୍, ରେସିପି ଶେଷ। ଘରେ ନିହାତି ଟ୍ରାଏ କରିକି ବନେଇବେ, ଖାଇବେ, କମେଣ୍ଟ ମାଧ୍ୟମରେ।